ନମସ୍କାର, ମୁଁ ସମୀକ୍ଷା ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଟି-20 ୱାର୍ଲଡ କପ୍ର ଯେଉଁ ଧାରା ଆଜିଠାରୁ ଆରମ୍ଭ ହେବ, ତାହା ଆମେ ବିଭିନ୍ନ କାର୍ଯ୍ୟକ୍ରମ ରଖିଛୁ। ଯାହା ଭାରତ ଆଜି ୟୁଏସ୍ଏ ସାଙ୍ଗରେ ଖେଳିବ, ସେ ସମ୍ପର୍କରେ ଆମେ ଆଜି ଖବର ଦେଖିବା। ମୋ ସାଙ୍ଗରେ ଦୁଇ ଜଣ ଗେଷ୍ଟ ମଧ୍ୟ ରହିଛନ୍ତି। ଆମର ଟପିକ୍ ରହିଛି ଜିତିବ ଭାରତ। ଜିତିବ ଭାରତ, ଏଭଳି ଏକ ଟପିକକୁ ନେଇ ଆମେ ଆଲୋଚନା କରିବୁ। ବର୍ତ୍ତମାନ ଯାହା ଆପଣ ଦେଖିଥିବେ ଯେ ଗତକାଲି ଅଣ୍ଡର 19 ୱାର୍ଲଡ କପ୍ରେ ଭାରତ ଇଂଲଣ୍ଡକୁ ବେଶ ଜବରଦସ୍ତ ପରାସ୍ତ କରିଛି ଏବଂ ଯେଉଁଭଳି ଭାବରେ 6 ଥର ପାଇଁ ସେମାନେ ଚାମ୍ପିୟନ ହେଇଛନ୍ତି। ଭାରତୀୟ ଦଳ ଯେଉଁ ସିନିୟର ଦଳ ରହିଛନ୍ତି, 2024ରେ ୱାର୍ଲଡ କପ୍ ଟାଇଟଲ ହାସଲ କରିଥିଲେ ଟି-20ର। ତେଣୁ ମୋଟାମୋଟି ଭାବେ ଇଏ ଯେଉଁ ଜିତିବ ଭାରତ, ଆମେ ଏ ଲକ୍ଷ୍ୟ ନେଇ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ମୋ ସାଙ୍ଗରେ ଦୁଇ ଜଣ ଗେଷ୍ଟ ଅଛନ୍ତି। ପ୍ରଥମ ଗେଷ୍ଟ ହେଲେ ସତ୍ୟରଞ୍ଜନ ଶତପଥୀ, ଯିଏକି ଆମେ ଯାହା ଜାଣିଛୁ ଜିତୁ, ପୂର୍ବତନ ରଞ୍ଜି ଖେଳାଳି। ତାଙ୍କ ପାଖରେ ଅଛନ୍ତି କ୍ଷୀରୋଦ ବେହେରା, ଯିଏକି ଓଡ଼ିଶାର ଜଣେ ଜଣାଶୁଣା କ୍ରିକେଟ କୋଚ୍। ଆପଣ ଦୁଇ ଜଣଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମ ମୁଁ ଜିତୁଙ୍କ ପାଖକୁ ଯାଇଥିଲି। ଗୋଟେ ଅଣ୍ଡର 19 ୱାର୍ଲଡ କପ୍ ଭାରତ ଗତକାଲି ଜିତିଲା, ଗୋଟେ ଫ୍ଲେଭର ବା ଗୋଟେ ଯେଉଁ ଲହର, ଗୋଟେ ଯେଉଁ ଆମେ କହେ ଯେ ଗୋଟେ ଧାରା ନିଶ୍ଚିତ ଭାବେ ସୃଷ୍ଟି ହେଇଛି, ଆଉ ତାହା ଆମେ ଟି-20 ୱାର୍ଲଡ କପ୍ ସିନିୟର ଟିମ୍ ଭିତରେ ଦେଖିପାରିବା କି?
ନିଶ୍ଚିତ ଭାବେ ଯେଉଁ ଦଳ କାଲି ଚାମ୍ପିୟନ ହେଇଛନ୍ତି ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କର ବ୍ୟାଟିଂ ଯେଉଁ ସ୍କିଲ୍, ଆପଣ ଯଦି ଦେଖିବେ ଟୋଟାଲ ଅଣ୍ଡର 19 ଇଣ୍ଡିଆ ଟିମ୍ରେ ଯେଉଁ ଭଳିଆ ପ୍ଲେୟାର, ବ୍ୟାଟ୍ସମ୍ୟାନ୍ ପର୍ଟିକୁଲାରଲି, ଆପଣ ଯଦି ବ୍ୟାଟିଂ ଲାଇନ୍ ଅପ୍ ଦେଖିବେ, ଗୋଟେ ସବୁଠୁ ବଡ଼ ଖୁସି ଲାଗିଲା ଏମିତି ଆମେ ସିନିୟର 15 ଜଣିଆ ଭାରତୀୟ ଦଳ ପାଇଁ ଅଲରେଡ଼ି 30 ଜଣ ଦାବେଦାର ଅଛନ୍ତି, ଯେଉଁମାନେ କି 11ରେ ଖେଳିବା ପାଇଁ କନଫର୍ମ 30 ଜଣ ପ୍ଲେୟାର। ତା ଛଡ଼ା ଇଏ ଆଉ ଆଡ଼୍ କରିଦିଅନ୍ତୁ ଆଉ 15, ତାମାନେ ଆମ ପାଖରେ ଏତେ ଅପସନ୍ସ ଅଛି ଭାରତୀୟ କ୍ରିକେଟରେ। ଆଉ ୱାର୍ଲଡ଼ କପ୍ ଚାମ୍ପିୟନ ହେଲେ ଅଣ୍ଡର 19 ଇଣ୍ଡିଆ ଟିମ୍ର ଯେଉଁ ମ୍ୟାଚ୍ ମୁଁ ପୁରା ଫଲୋ କରୁଥିଲି, ଯେଉଁ ବ୍ୟାଟିଂ ଶୈଳୀ ଏବଂ ଯେଉଁ ଭଳିଆ ଅନଫିଲ୍ଡ ବଡି ଲାଙ୍ଗୁଏଜ୍, ଆମେ କହିପାରିବାନି ଯେ ଏମାନେ କୌଣସି ଗୋଟେ ୟଙ୍ଗଷ୍ଟାର କିମ୍ବା ଦେ ଆର୍ କ୍ୱାଇଟ୍ ମ୍ୟାଚ୍ୟୁର୍ଡ। ମାନେ ଏତେ କ୍ରିକେଟ ସେମାନଙ୍କ ଭିତରେ ଭରି ରହିଛି, ମାନେ 19 ବର୍ଷ ଯିଏକି 15 ବର୍ଷର ପିଲା ଏବଂ ତା ଭିତରେ ପ୍ରାୟ ସମସ୍ତେ 17 18 ଏମିତି ଏଜ୍ର ପିଲା, ସେମାନଙ୍କର body language and approach towards cricket, ସେଇଟା ମୋତେ ଏନି ଅଦର କଣ୍ଟ୍ରିଠୁ ଭାରତୀୟ ବହୁତ ପଜିଟିଭ।
ବହୁତ ପଜିଟିଭ।
ଏବଂ ତାଙ୍କର ପଜିଟିଭନେସ୍, ବ୍ୟାଟିଂ ସଟ୍ସ କୌଣସି ଏମିତି ନୁହଁ ଯେ ଗୋଟେ ଆପଣ ବାଇ ଚାନ୍ସ କେଉଁଟା ଗୋଟେ ଛକା ହେଇଗଲା କିମ୍ବା ଚାରି ହେଇଗଲା କିମ୍ବା with authority, with authentic proper cricketing ସେନ୍ସରେ ଏଇ ଯେଉଁ ଅଣ୍ଡର 19 ଇଣ୍ଡିଆ ଦଳ ଅଛନ୍ତି, ମୋତେ ଲାଗୁଛି this lot, ଏ ଲଟ୍ ଯେମିତି ବିରାଟ କୋହଲିଙ୍କ ଟାଇମ୍ରେ ଗୋଟେ ଲଟ୍ ଆସିଥିଲେ ଆଉ ସେମାନେ ବହୁତ ବର୍ଷ କଣ୍ଟିନ୍ୟୁ କଲେ, ମୋତେ ଲାଗୁଛି ଏଇ ଦଳରୁ ବି 5-6 ଜଣ ଏମିତି ପ୍ଲେୟାର ଅଛନ୍ତି ଯେଉଁମାନେ କି ଭାରତୀୟ ଦଳରେ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ରହିପାରିବେ।
ବେକାର ସର୍ଟ କଲେ ଆପଣ ଡାଇରେକ୍ଟ ଟି-20 ଯେଉଁ ସିନିୟର ଏବେ ହବ, ତା ଭିତରେ ଆସିଲେ ବି ନିଶ୍ଚିତ
ନାଇଁ, ଦେଖନ୍ତୁ, ସେମିତି ସିଲେକ୍ଟରଙ୍କ ଉପରେ ଡିପେଣ୍ଡ କରୁଛି। ଯେମିତି ବୈଭବ ସୂର୍ଯ୍ୟବଂଶୀ is extraordinary player ଗୋଟେ ହେଇକି ବାହାରୁଛନ୍ତି ଏବଂ ତାଙ୍କ କଥା କ'ଣ ଗୋଟେ ଏକ୍ସେପସନାଲ ହେଇପାରେ।
player
ବଟ୍ ଅଣ୍ଡର 19 ଇଣ୍ଡିଆ ଆପଣ ୱାର୍ଲଡ କପ୍ ଚାମ୍ପିୟନ ହେଲେ ମାନେ ନୁହଁ ଯେ ସିନିୟର ଟିମ୍କୁ ଆପଣ ଆମେ ଇଏ କରିବାଟା ବହୁତ କଷ୍ଟସାଧ୍ୟ, because first class ଅଛି, ଅଦର ସିନିୟର ଫର୍ମାଟ୍ସ ଅଛି, ସବୁଥିରେ ପରଫର୍ମାନ୍ସ କରିବାକୁ ପଡ଼ିବ।
ସିଧାସଳଖ ଯାଇପାରେ
ବଟ୍ ଏଇଟା ଗୋଟେ ନୋ ଡାଉଟ୍ ବହୁତ ବଡ଼ ଫାଉଣ୍ଡେସନ୍ ଷ୍ଟୋନ୍ ଯେ ଭାରତୀୟ ଦଳରେ ଏଭଳିଆ ଆଉ ଗୋଟିଏ ଦଳ ବାହାରୁଛି, ଯେଉଁଟାକି ଆଉ 2 ବର୍ଷ 3 ବର୍ଷ ଭିତରେ ସେମାନେ ବି ଦାବେଦାର ରହିବେ ସିନିୟର ଦଳ ପାଇଁ।
ୱାର୍ଲଡ କପ୍ ଖେଳ। କ୍ଷୀରୋଦ ବାବୁ, ସବୁଠୁ ବଡ଼ କଥା ମୁଁ ଯେମିତି କହିଲି, ଗୋଟେ ଯେଉଁ ଧାରା ସୃଷ୍ଟି ହେଇଛି, ସେ ଧାରା ବଜାୟ ରହିବ ବୋଲି ଭାବୁଛନ୍ତି ଏଥର? କାରଣ ଧୋନି ବି କହିସାରିଛନ୍ତି ଯେ ଇଏ ଗୋଟେ ଚମତ୍କାର ଟିମ୍, ୟାଙ୍କୁ କେହି ବି ହରାଇବା କଷ୍ଟକର।
ଦେଖନ୍ତୁ, ଅଣ୍ଡର 19 ୱାର୍ଲଡ଼ କପ୍ରେ କାଲି ଗୋଟେ ଜିତିଛନ୍ତି, ଆମ ଦେଶ ପାଇଁ ଗର୍ବ ଆଉ ଗୌରବ ଆଣିଦେଇଛନ୍ତି। ପ୍ରଥମେ ମୁଁ ତାଙ୍କୁ କଂଗ୍ରାଚୁଲେସନ୍ କରିବି ଅଣ୍ଡର 19 ଟିମ୍କୁ। ଆଉ ବହୁତ ବଡ଼ କଥା ହେଲା, ମାନେ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଏକପାଖିଆ, ଗୋଟେ ସମୟରେ ଲାଗୁଥିଲା 300 କେତେ ରନ୍ କିନ୍ତୁ ଚେଜ୍ କରିପାରିବେ ନା ନାହିଁ, ତାକୁ ଚେଜ୍ କରିବା, ଗୋଟେ ଟାଇମ୍ରେ ଅଳ୍ପ ରନ୍କୁ ଡିପେଣ୍ଡ କରିବା ପାକିସ୍ତାନ ଏଗେନଷ୍ଟରେ, ପାକିସ୍ତାନ ଗୋଟେ ସମୟରେ ଲାଗୁଥିଲା ପାକିସ୍ତାନ ଜିତିଯିବ, କିନ୍ତୁ ତାଙ୍କୁ ଅଟକେଇବା। ତ କେବଳ ବ୍ୟାଟିଂ ନୁହଁ, ବୋଲିଂ, ଫିଲ୍ଡିଂ, ପ୍ରତ୍ୟେକଟି ଡିପାର୍ଟମେଣ୍ଟରେ ଅଣ୍ଡର 19 ଦଳ ଭଲ କରିଛନ୍ତି। ଆଉ ବୈଭବ ସୂର୍ଯ୍ୟବଂଶୀ ଏକ୍ସେପସନାଲ, ଏକ୍ସଟ୍ରା ଅର୍ଡ଼ିନାରୀ। ଗୋଟେ ୱାର୍ଲଡ଼ କପ୍ ଫାଇନାଲରେ ବିଶ୍ୱର ଯେକୌଣସି ବ୍ୟାଟର ଅପେକ୍ଷା ଗୋଟେ 175 ରନ୍ କରିବା, 80ଟା ବଲ୍ରେ 15ଟା ଚୌକା, 15ଟା ଛକା ମାରିବା, ଆଉ କେବଳ ବିଶ୍ୱକପ୍ ନୁହଁ, ସେ ଏମର୍ଜିଂ ଇଣ୍ଡିଆରେ ହେଉ, ସେ ରଣଜୀ ଟ୍ରଫିରେ ହେଉ, ପ୍ରତ୍ୟେକଟି ଯେଉଁଟା ସବୁ ଖେଳିଛନ୍ତି, ପ୍ରତ୍ୟେକ ଜାଗାରେ ସେ ରେକର୍ଡ଼ ଆଉ ତାଙ୍କ ଛାପ ଛାଡ଼ି ଯାଇଛନ୍ତି।
ମୋର ପ୍ରଶ୍ନ ଯେ ଏଇ ଫ୍ଲେଭରଟା ରହିବ କି?
ନିଶ୍ଚିନ୍ତ ଭାରତ ପୁଣି ଥରେ ପ୍ରମାଣିତ କରିଛି ଯେ ଆମ ନିକଟରେ ଏତେ ବେଞ୍ଚ ଷ୍ଟ୍ରେଙ୍ଗଥ ରଖିଛି ଆଉ ଏତେ ପ୍ରତିଦ୍ୱନ୍ଦିତାମୂଳକ କ୍ରିକେଟ ହେଉଛି, ତ ଆଗକୁ ଆଗକୁ ଆହୁରି ଏ ପ୍ରତିଦ୍ୱନ୍ଦିତା ବଢ଼ିବ। ଯେମିତି ଜିତୁ କହିଲା କି ଇଏ ଗୋଟେ ଆମର ଯେଉଁ 30 ଜଣିଆ ଅଛନ୍ତି, ତା ବାଦ ଆଉ ଗୋଟେ 15 ଜଣ ଆସିଲେ ଅଣ୍ଡର 19ରେ। ତ ଏଇ ଦେଖନ୍ତୁ, ନିକଟରେ ଆମେ ଟି-20 ୱାର୍ଲଡ଼ କପ୍ ଚାମ୍ପିୟନ୍ ହେଇଛେ, ତାପରେ ଓମେନ୍ କ୍ରିକେଟରେ ଆମେ ଚାମ୍ପିୟନ୍ ହେଇଛେ, ବିଶ୍ୱ ଚାମ୍ପିୟନ୍, ପୁଣି ଅଣ୍ଡର 19 ଚାମ୍ପିୟନ୍ ହେଲେ। ଏବେ ବର୍ତ୍ତମାନ ଆଉ ଯେଉଁ ଇତିହାସ ଯେଉଁ କହୁଛି ଯେ ଇତିହାସକୁ ଆମେ କେମିତି ଚେଞ୍ଜ କରି ପୁଣି ନୂତନ ଇତିହାସ ଲେଖିବା ପାଇଁ ଆଜିଠାରୁ ଯେଉଁ ୱାର୍ଲଡ଼ କପ୍ ଆରମ୍ଭ ହେଉଛି, ଯେ କିଏ ଡିଫେଣ୍ଡିଂ ଚାମ୍ପିୟନ୍ କେବେ ଆଉ ଥରେ ଚାମ୍ପିୟନ୍ ହେଇନାହାନ୍ତି, ଯେ ଆୟୋଜକ କେବେ ଚାମ୍ପିୟନ୍ ହେଇନାହାନ୍ତି, ସେଇ ଧାରାକୁ ପୁଣି ଆମେ ତାକୁ ବ୍ୟତିକ୍ରମ ସୃଷ୍ଟି କରିବା, ନୂଆ ରେକର୍ଡ଼ ସୃଷ୍ଟି କରିବା। ରେକର୍ଡ଼ ଥାଏ ରେକର୍ଡ଼ ଭାଙ୍ଗିବା ପାଇଁ, ଇତିହାସକୁ ଆମେ ନୂଆ ଇତିହାସ ଲେଖିବା।
ନିହାତି ଭାବରେ ବିଶ୍ୱକପ୍ ତ ଭାରତ ଏବଂ ଶ୍ରୀଲଙ୍କା ଦୁଇଟି ଦେଶରେ ମଧ୍ୟ ଖେଳାଯିବ। ଆଜି ପ୍ରଥମ ବଲ୍ ବିଶ୍ୱକପ୍ର ପଡ଼ିବ ୱାଙ୍ଖଡ଼େ ଷ୍ଟାଡିୟମ ମୁମ୍ବାଇରେ। କଥା ହେଉଛି ଯେ ମୁମ୍ବାଇରେ 2024ରେ ଭାରତୀୟ ଦଳ ଜିତିଥିଲେ 150 ରନ୍ରେ ଇଂଲଣ୍ଡ ବିପକ୍ଷରେ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଟିମ୍ରେ ଟିକେ କିଛି ପରିବର୍ତ୍ତନ ଆସିଛି କ୍ଷୀରୋଦ ବାବୁ, ଯେ ହର୍ଷିତ ରାଣା ଇଞ୍ଜର୍ଡ ଯୋଗୁଁ ଆଉଟ୍ ହେଇଛନ୍ତି ଏବଂ ସିରାଜ ଇନ୍ କରିଛନ୍ତି। କିଛି ଫରକ ପଡ଼ିବ କି?
ମୋତେ ଲାଗୁଛି ବିଶେଷ କିଛି ଫରକ ପଡ଼ିବନି, କାରଣ ଏଇ ଯେଉଁ ଲାଇନ୍ ଅପ୍ ଅଛି ଏଥିରେ ହର୍ଷିତ ରାଣାଙ୍କର ଚାନ୍ସେସ୍ କମ୍ ଥିଲା ପ୍ଲେଇଂ 11 ଆସିବା ପାଇଁ, ଆଉ ଇଭିନ୍ ସିରାଜଙ୍କର ଚାନ୍ସେସ୍ ବି କମ୍ ରହିବ, କାରଣ ଆମେ ଯେଉଁ ଅଲରାଉଣ୍ଡରଙ୍କୁ ନେଇକରି ଖେଳୁଛେ, ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଶୁଭମ ଦୁବେ, ଏଇ ତିନି ଜଣଙ୍କ ଉପରେ ପର୍ଯ୍ୟବସିତ ରହିବ।
କମ୍ ଅଛି। ଶିବମ ଦୁବେ।
ଇଭିନ୍ ଏତେ ଭଲ କରିକି ବି ଅର୍ଶଦୀପ ସିଂ ଚୂଡ଼ାନ୍ତ ଏକାଦଶରେ ପାଇବା କଷ୍ଟସାଧ୍ୟ ହୋଇପଡ଼ିବ। ତେଣୁ ମୋତେ ଲାଗୁନି ଭାରତର ଯେଉଁ ମାନେ ଚାମ୍ପିୟନ ହେବା ଦୌଡ଼ରେ ଯେଉଁ ହର୍ଷିତ ରାଣାଙ୍କର ଇଞ୍ଜୁରିଟା କୌଣସି ପ୍ରଭାବ ପକାଇବ।
ନିଶ୍ଚିତ ଭାବରେ ବହୁତ ଦିନ ହେଲା ତ ଟିମ୍ ଡିକ୍ଲାର ହେଇଛି। ସତ୍ୟରଞ୍ଜନ ବାବୁ, କଥା ହେଉଛି ଯେ ନ୍ୟୁଜିଲାଣ୍ଡ ବିପକ୍ଷରେ ଇଣ୍ଡିଆ ଭଲ ସୁଇପ୍ କଲା, ଭଲ ଖେଳିଲା ଏବଂ ସବୁ ଚର୍ଚ୍ଚାରେ ରହିଲେ। କଥା ହେଉଛି ବର୍ତ୍ତମାନ ଯେଉଁ ଟିମ୍ଟି ଘୋଷଣା ହେଇଛି ସେଥିରେ ସଞ୍ଜୁ ସାମସନ ଏବଂ ଈଶାନ କିଶନକୁ ନେଇକି ନିହାତି ଭାବରେ ଟିକେ ଦ୍ୱନ୍ଦ୍ୱ ରହିଛି। ଯେମିତି ହର୍ଷିତ ରାଣା ସିରାଜଙ୍କ ବିଷୟରେ ହେଲା, ସିରାଜ ନ ଖେଳି ପାରନ୍ତି, କିନ୍ତୁ ସଞ୍ଜୁ ସାମସନ ବି ତାଙ୍କୁ ଗୁଡ଼ାଏ ଚାନ୍ସ ଦିଆଯାଇଛି, ସେ ଭଲ ପରଫର୍ମ କରିନାହାନ୍ତି। ସେ ପ୍ଲେଇଂ 11ରେ ଆସିପାରନ୍ତି?
ନା, ଦେଖନ୍ତୁ କ'ଣ ହୁଏ ନା, ପ୍ରତିଟି ମ୍ୟାଚ୍ ଯେତେବେଳେ ଖେଳିବା ପୂର୍ବରୁ ଆପଣ କୋଚ୍ ଏବଂ କ୍ୟାପ୍ଟେନ୍ ଆଉ କିଛି ସିନିୟର ପ୍ଲେୟାର ବି ପ୍ଲେଇଂ 11 ବିଷୟରେ ଡିସ୍କସନ୍ ହେଇଥାଏ ଏବଂ କେଉଁ ଦଳ ବିପକ୍ଷରେ ଆମେ ମ୍ୟାଚ୍ ଖେଳିବାକୁ ଯାଉଛୁ। ତ ଆଜି ଗୋଟେ ୱିକର ଟିମ୍ କହିବାକୁ ଗଲେ କମ୍ପାରେଟିଭଲି USA ଗୋଟେ ନୂଆ ଦଳ ଯେ କ୍ରିକେଟରେ ଏଣ୍ଟ୍ରି କରୁଛନ୍ତି, ତ ସେ ଜାଗାରେ ବହୁତ କିଛି ଟିମ୍ ରିସ୍କ ନେଇପାରେ, ଯେଉଁଠିକି ଆମେ ଯେମିତି କଥା ହେଉଛେ ଏବେ ଦୁଇ ଦୁଇଟି ୱିକେଟ୍ କିପର ଅଛନ୍ତି, ଆମେ ଗୋଟେ କାହାକୁ ଚାନ୍ସ ଦେବା, ବଟ୍ ସେଇଟା ଆସିଯାଉଛି ବ୍ୟାଟିଂ ପରଫର୍ମାନ୍ସ କାହାର କେମିତି ରହୁଛି ଏବଂ ଆମକୁ ଆଗାମୀ ମ୍ୟାଚ୍ ଗୁଡ଼ା ବି ଦରକାର ଯେ ସବୁ ପ୍ଲେୟାର ଯେମିତି ଟଚ୍ରେ ଆସିବା ଦରକାର। ଆପଣ ଏମିତି ନୁହଁ ଯେ 15 ଜଣ ଭିତରେ ସମସ୍ତଙ୍କୁ ଏକ୍ସପେରିମେଣ୍ଟ କରିବେ, ବଟ୍ ଗୋଟେ ଟିମ୍ଟାକୁ ଏବେ ବନେଇକି ଆରମ୍ଭ କରିବାକୁ ପଡ଼ିବ, ଯେଉଁଟାକି ଆପଣ ଆଗାମୀ ଭଲ ମ୍ୟାଚ୍ ଗୁଡ଼ା ଯେମିତି ଲିଗ୍ ପର୍ଯ୍ୟାୟରେ ଧରନ୍ତୁ 4ଟି ମ୍ୟାଚ୍ ଖେଳିବେ, ସେ 4ଟି ଯାକ ମ୍ୟାଚ୍ରେ ଭଲ ଆଭରେଜ୍ ରଖିବା ଦରକାର, କାହିଁକିନା ସୁପର 8କୁ ଗଲାବେଳେ ଆମକୁ ସେଇ ଆଭରେଜଟା ଦରକାର ହେବ। ତ ସେଇଥିଲାଗି ଏଇ ଯେଉଁ ପ୍ଲେଇଂ 11 ଯେତେବେଳେ କରାହୁଏ, ଅପୋନେଣ୍ଟ କିଏ ଅଛି। ଆଜି ଯଦି ଏଇ ମ୍ୟାଚ୍ ଆମର ଥାନ୍ତା ଇଂଲଣ୍ଡ କିମ୍ବା ଅଷ୍ଟ୍ରେଲିଆ ବିପକ୍ଷରେ, ଆମେ ପ୍ଲେଇଂ 11ଟା ବହୁତ ସିରିୟସଲି ଇଏ କରି ଦେଖିଥାନ୍ତେ, କିନ୍ତୁ ଏଇ ଜାଗାରେ ଆମେ ଏକ୍ସପେରିମେଣ୍ଟ କରିପାରିବା।
ଏଠି ଆଉ ଏକ୍ସପେରିମେଣ୍ଟ କରିହେବନି।
ସୋ ଏଇ ଜାଗାରେ ହୁଏତ ଈଶାନ କିଶନ ଟିକେ ଫର୍ମରେ ଅଛନ୍ତି ଏବଂ ତାଙ୍କର ବ୍ୟାଟିଂ ଶୈଳୀ ଆହୁରି ବେଟର୍ ଲାଗୁଛି, ତ ସେଇ ଜାଗାରେ ସଞ୍ଜୁ ସାମସନଙ୍କୁ ହୁଏତ ରେଷ୍ଟ ଦେଇପାରନ୍ତି ଅର୍ ତାଙ୍କୁ ଦୁଇ ଜଣଙ୍କୁ ଖେଳେଇ ପାରନ୍ତି କି ଗୋଟେ ମେନ୍ ବ୍ୟାଟ୍ସମ୍ୟାନ୍ ରେଷ୍ଟ ନେଇପାରେ। ସୋ ଏଭଳିଆ ପ୍ଲସ୍ ମାଇନସ୍ କରିକି ଯିବାକୁ ପଡ଼ିବ। ବଟ୍ ନୋ ଡାଉଟ୍ ଏଇଟା ସବୁବେଳେ ଗୋଟେ ଡିସ୍କସନ୍ର ଇଏ ରହିବ ଯେ ୱିକେଟ୍ କିପର ଦୁଇ ଜଣ ଅଛନ୍ତି, ଆମେ କାହାକୁ ପ୍ରିଫରେନ୍ସ ଦେବା, because ତା ଭିତରେ ଗୋଟେ ବ୍ୟାଟ୍ସମ୍ୟାନ୍ କିମ୍ବା ଅଲରାଉଣ୍ଡର ଆମେ ଆଡ଼୍ କଲେ ଆମର ବ୍ୟାଟିଂ ଲାଇନ୍ଅପ୍ଟା ଟିକେ ଲମ୍ବା ହେଇଯିବ।
କାହାକୁ?
ସୋ ଏଇ କ୍ଷେତ୍ରରେ ନିଶ୍ଚିତ ଭାବେ ଆଜିର ମ୍ୟାଚ୍ରେ ଏତେ କିଛି ଅସୁବିଧା ନ ହେଇପାରେ।
କଥା ହେଉଛି ଯେ ତିଲକ ବର୍ମା କଥା କୁହନ୍ତୁ, ଅଭିଷେକ ଶର୍ମାଙ୍କ କଥା କୁହନ୍ତୁ, ଶିବମ ଦୁବେ, ଏମାନେ ସବୁ ଭଲ ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ଆମେ ଏଥର ୱାର୍ଲଡ କପ୍ରେ ଯେହେତୁ ପ୍ରଥମ ଟିମ୍କୁ ୟୁଏସ୍ଏକୁ ଭେଟିବା, ଯେ ଆମେ ସେଠି ଟିକେ ମାନେ ଖାମଖିଆଲି ହେଇଯିବା କି ନା ଆମେ ଯେମିତି ୱାର୍ଲଡ କପ୍ରେ ଖେଳିବା କଥା, ପ୍ରତି ମ୍ୟାଚ୍କୁ ସିରିୟସ୍ ନେଇକି ଖେଳିବା କଥା, ସେମିତି ଖେଳିବାକୁ ପଡ଼ିବ?
କିନ୍ତୁ ଖାମଖିଆଲିର କୌଣସି ପ୍ରଶ୍ନ ଉଠୁନି, କାରଣ USA ବି ଗତ ୱାର୍ଲଡ଼ କପ୍ରେ ପାକିସ୍ତାନକୁ ପରାଜୟ କରିଥିଲା, ଯେଉଁଟାକି ମ୍ୟାଚ୍ ଟାଏ ହେଇଥିଲା, ସୁପର ଓଭରରେ ସେମାନେ ଜିତିଥିଲେ। ତେଣୁ କ୍ରିକେଟ ଗୋଟେ ଅନିଶ୍ଚିତତାର ଖେଳ। ନିଶ୍ଚିନ୍ତ ଭାବରେ USA ଗୋଟେ କ୍ରିକେଟର ନବଜାତ ଶିଶୁ, କିନ୍ତୁ ଖାମଖିଆଲିର ପ୍ରଶ୍ନ ଆଦୌ ପ୍ରଶ୍ନ ଉଠୁଛି। ଏଭ୍ରି ମ୍ୟାଚ୍ is important, ପ୍ରତ୍ୟେକ ମ୍ୟାଚ୍କୁ ଗୁରୁତ୍ୱର ସହ ନେବା ଆମେ। ଏଇଟା ଯେହେତୁ ବିଶ୍ୱକପ୍, ଆଉ ଗୋଟେ ଅଦ୍ଭୁତ ଜିନିଷ ଦେଖିବାକୁ ମିଳୁଛି। ଆଗରୁ କ'ଣ ହେଉଥିଲା, ଗୋଟେ ବାମହାତୀ ବ୍ୟାଟ୍ସମ୍ୟାନ୍ ଗୋଟେ ରେୟାର ଥିଲା। ମାତ୍ର ଭାରତ ଗୋଟେ ଟିମ୍ ଅଛି ଯେ ଆରମ୍ଭରୁ ବାମହାତୀ ବ୍ୟାଟ୍ସମ୍ୟାନ୍, ଏଣ୍ଡ ବେଳକୁ ବି ରିଙ୍କୁ ସିଂ ରହୁଛନ୍ତି, ତ ଯେଉଁଟାକି ପ୍ରତିପକ୍ଷ ପାଇଁ ଗୋଟେ ଚିନ୍ତାର କାରଣ ହୁଏ, କାରଣ ପ୍ରାୟ ଟିମ୍ର ମେନ୍ ସ୍ପିନର ଥାନ୍ତି ଲେଫ୍ଟ ଆର୍ମ ସ୍ପିନର।
ସୋ ଲେଫ୍ଟ ଆର୍ମ ସ୍ପିନରଙ୍କୁ ବର୍ତ୍ତମାନ ମାନେ ଏତେ ଗୁଡ଼େ ବାମହାତୀ ବ୍ୟାଟ୍ସମ୍ୟାନ୍ ତାଙ୍କ ଏଗେନଷ୍ଟରେ ବୋଲିଂ କରିବା ଗୋଟେ କଷ୍ଟସାଧ୍ୟ ବ୍ୟାପାର, ଯେଉଁଟାକି ଭାରତ ଅଛି। ଇଭିନ୍ ଆମେ ସଞ୍ଜୁ ସାମସନକୁ ଟିକେ ଆଗରୁ ଯେଉଁଟା ପଚାରୁଥିଲେ, ରାଇଟ୍ ଆଣ୍ଡ ଲେଫ୍ଟି ରାଇଟ୍ କମ୍ବିନେସନ୍ ପାଇଁ ଖେଳୁଥିଲେ, କିନ୍ତୁ ସିଏ ଶେଷ 5ଟା ମ୍ୟାଚ୍ରେ ସିଏ କିଛି ରନ୍ କରିପାରିଲେନି। ଆଉ ଇଶାନ କିଶାନ ଧସେଇକି ପଶିଛନ୍ତି, ସେ ପ୍ରଦର୍ଶନ ଭିତରେ ଆସିଛନ୍ତି। ତାଙ୍କୁ ଏକ ରକମର ସିଲେକ୍ଟର ମାନେ ସାଇଡ଼୍ ଲାଇନ୍ କରିଥିଲେ, କିନ୍ତୁ ସେ ଝାଡ଼ଖଣ୍ଡ ଭଳି ଷ୍ଟେଟ୍କୁ ଡୋମେଷ୍ଟିକ୍ରେ ଚାମ୍ପିୟନ୍ କରାଇଥିଲେ ମଇନୁଦ୍ଦିନ ଟ୍ରଫିରେ 500ରୁ ଉର୍ଦ୍ଧ୍ୱ ରନ୍ କରି। ଆଉ ଏ ଶେଷ ମ୍ୟାଚ୍ରେ ସେ ଯେଉଁଭଳି ଭାବରେ ଶତକ ହାସଲ କରିଛନ୍ତି, ତେଣୁ ତାଙ୍କ ବିନା ଟିମ୍ର ଚିନ୍ତା କରାଯାଉ ନାହିଁ। ତେଣୁ ସେ ନିଶ୍ଚିନ୍ତ ଟିମ୍ର ବର୍ତ୍ତମାନ ଅବିଚ୍ଛେଦ୍ୟ ଅଙ୍ଗ ହୋଇପଡ଼ିଛନ୍ତି।
ନିହାତି ଭାବରେ ସତ୍ୟରଞ୍ଜନ, କଥା ହେଉଛି ଯେ ବିରାଟ କୋହଲି ଆଣ୍ଡ ଏଗେନ୍ ରୋହିତ ଶର୍ମା ଟିମ୍ରେ ନାହାନ୍ତି, ଟି-20ରୁ ସେମାନେ ଅବସର ନେଇଛନ୍ତି। କଥା ହେଉଛି ଯେ ତାଙ୍କର ଯେଉଁ ଚର୍ଚ୍ଚାଟା ଏବେ ବି ହେଉଛି ନା ଆଉ ଦରକାର ପଡ଼ୁନି? ଟି-20 ଯେଉଁଭଳି ଭାବରେ ବର୍ତ୍ତମାନ ଜୁନିୟର ଟିମ୍ କଥା କୁହନ୍ତୁ, ସିନିୟର ଟିମ୍ କଥା ପ୍ରଦର୍ଶନ କରୁଛନ୍ତି, ତାଙ୍କର ଆଉ ଚର୍ଚ୍ଚାଟା ଦରକାର ହେଉନି?
ଦେଖନ୍ତୁ, ଯେଉଁମାନେ କିମ୍ବଦନ୍ତୀ, ଗ୍ରେଟ୍ ପ୍ଲେୟର୍ସ, ତାଙ୍କ ବିଷୟରେ ସବୁବେଳେ ରହିବ ଡିସ୍କସନ୍ ଏବଂ ଟିମ୍ ସବୁବେଳେ ମିସ୍ କରିବ ସେମାନଙ୍କୁ। କିନ୍ତୁ କଥା ହେଉଛି କ'ଣ କି ଏତେ ଫ୍ରିକ୍ୱେଣ୍ଟଲି ସବୁ ମ୍ୟାଚେସ୍ ହେଉଛି, ତା ଭିତରେ ଏତେ ରେକର୍ଡ଼ସ୍ ହେଇଯାଉଛି। ଏବେ ରିସେଣ୍ଟଲି ଆପଣ ଯଦି କ୍ଷୀର ଦହି ଦେଖିଥିବେ, ଗୋଟେ ରିଙ୍କୁ ସିଂର ଗୋଟେ ଇନିଂସ ଥିଲା। ସେ ଯେଉଁ ସର୍ଟସ୍ ଖେଳୁଛନ୍ତି, ଯେଉଁ ହାଇଟ୍ ଆଉ ବଲ୍ର ଯେଉଁ ହାଇଟ୍, ସେ ଯେଉଁ ବ୍ୟାଟିଂ ଶୈଳୀ, ଆପଣ କ'ଣ କହିବେ, ମାନେ କେଉଁ ଟାଇପ୍ର କ୍ରିକେଟ୍ ହେଉଛି, ମାନେ ସବୁ ସର୍ଟ ୱିଥ୍ ଅଥେଣ୍ଟିକ୍, ଏମିତି ନାହିଁ ଯେ ଟପ୍ ଏଜ୍ରେ ହେଇଗଲା କି କ'ଣ କଲା। ତ ଏବେ ବୈଭବଙ୍କର ଗତକାଲିର ଇନିଂସ, ଏମିତି ବ୍ୟାକ୍ ଟୁ ବ୍ୟାକ୍ ବହୁତ ଗୋଟେ ଇନିଂସ ଆସୁଛି, ଯେଉଁଠିକି ବିରାଟ କୋହଲି ବି ଲାଷ୍ଟ ଗୋଟେ ବଢ଼ିଆ ଇନିଂସ ଖେଳିକି ସାରିଥିଲେ। ତ ବହୁତ ଗୋଟେ କଣ୍ଟିନ୍ୟୁଅସ୍ ପରଫର୍ମାନ୍ସ ରହୁଛି, ଯେଉଁଥିରେ କି ଆମେ ସେଇ ଇନିଂସ ଗୁଡ଼ାକୁ ବି ଟିକେ ଭୁଲି ଯାଉଛେ। କିନ୍ତୁ ଏବେ ଯାହା ସ୍ଥିତି ଅଛି ଭାରତୀୟ ଦଳରେ, ଓଭିୟସଲି ଆମେ ରାହୁଲ ଦ୍ରାବିଡ଼ ହୁଅନ୍ତୁ, ସଚିନ ତେନ୍ଦୁଲକର ହୁଅନ୍ତୁ, ସୌରଭ ଗାଙ୍ଗୁଲି ହୁଅନ୍ତୁ, ସମସ୍ତଙ୍କ କଥା ମନେ ରଖିଛେ। କିନ୍ତୁ ରିପ୍ଲେସମେଣ୍ଟ ଆମକୁ ବଢ଼ିଆ ମିଳିଯାଇଛି ଏବଂ ଆମେ ଟିମ୍ରେ ଯେଉଁ ଜାଗାରେ ଯେଉଁ ନମ୍ବରରେ ଯେମିତି ପ୍ଲେୟାର ଦରକାର, ଆମ ପାଖରେ ସେଇଥିରୁ ଦୁଇ ଦୁଇଟି ତିନି ତିନିଟି ଅପସନ୍ ଅଛି। ୱିକେଟ୍ କିପର କୁହନ୍ତୁ, ଓପନିଂ କୁହନ୍ତୁ, ମିଡଲ୍ ଅର୍ଡ଼ର କୁହନ୍ତୁ, ପେସ୍ ବୋଲର କୁହନ୍ତୁ, ଯାହା ବି କୁହନ୍ତୁ, ଅଲରାଉଣ୍ଡର ବି ସେମିତିଆ। ତ ସେଇଟା ଭାରତୀୟ ଦଳ ପାଇଁ ଗୋଟେ ଶୁଭ ସଂକେତ ଯେ ଆମ ପାଖରେ ସବୁବେଳେ ଗୋଟେ ବେଞ୍ଚ ଷ୍ଟ୍ରେନ୍ଥ, ଯେଉଁଟା ଏକ୍ସଟ୍ରାଜରେ ବସନ୍ତି, ସେମାନେ ବି ଡିଜର୍ଭ କରୁଛନ୍ତି ପ୍ଲେଇଂ 11। ସୋ ନ୍ୟାଚୁରାଲି ବଡ଼ ପ୍ଲେୟାର ଯେତେବେଳେ ଏତେ ରେକର୍ଡ଼ କରିକି ଯାଇଛନ୍ତି, ବିରାଟ କୋହଲି କିମ୍ବା ଯାହା ବି ରୋହିତ ଶର୍ମା, ଯାହା ବି, ଏଇଟା ମନେ ରହିବ।
ରୋହିତ ଶର୍ମା।
ବଟ୍ ସେମିତି ଗୋଟେ କିଛି ଆମେ ମିସ୍ କରିପାରିବାନି କି ଯେ ସେମାନେ ଥିଲେ ଆହୁରି ବଢ଼ିଆ ହେଇଥାନ୍ତା। କିନ୍ତୁ ଯେଉଁଟା ସବୁବେଳେ ପ୍ଲେୟାର ଯିବେ ଏବଂ ଲକି ଆମେ ଏନଫ୍ ଯେ ଆମର କିଛି ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇନି ଯେ ତାଙ୍କ ସ୍ପେସ୍ କେହି ନେଇପାରିବେନି, ସେମିତି ହେଇନି। ଧୀରେ ଧୀରେ ପିଲା ଆସିକି ସେଗୁଡ଼ାକ ପରଫର୍ମ କରିକି ନିଜେ ତାଙ୍କର ପାରିଦର୍ଶିତା ଦେଖାଉଛନ୍ତି। So we are lucky enough ଯେ ସିନିୟର ପ୍ଲେୟାରଙ୍କୁ ଆମେ ମିସ୍ କରୁଛୁ, ବଟ୍ ତାଙ୍କ ରିପ୍ଲେସମେଣ୍ଟ ବି ଆସିଯାଉଛନ୍ତି।
ନିହାତି ଭାବରେ ଆମେ ପଚାରିବା କୋଚ୍ ଯିଏ ରହିଛନ୍ତି, କ୍ରିକେଟ କୋଚ୍ କ୍ଷୀରୋଦ ବାବୁ, କଥା ହେଉଛି ଯେ ରିଙ୍କୁ ସିଂ ଯିଏକି ଗୋଟେ ଭଲ ଫିନିସର, ଆମେ ଯେତେବେଳେ ଜାଣିଥିଲେ ଧର ଫୋର୍ ଡାଉନ୍ କି ଫିଫ୍ଥ ଡାଉନ୍ ଆସିଲେ ମହେନ୍ଦ୍ର ସିଂ ଧୋନି, ସେତେବେଳେ କୁହନ୍ତି ସେ ବଢ଼ିଆ ଫିନିସର, ମାନେ ନିଶ୍ଚିତ ଭାବରେ ମ୍ୟାଚ୍କୁ ଜିତେଇକି ଯାଆନ୍ତି। ରିଙ୍କୁ ସିଂ ମଧ୍ୟ ତାଙ୍କର ଜାଗା ନେବାକୁ ଯାଉଛନ୍ତି ଯେ is a very good finisher.
ନିଶ୍ଚିନ୍ତ, ସେ ଯେମିତିକି ଆଇପିଏଲ୍ରେ ଭଲ କରିଥିଲେ, ତାଙ୍କୁ ସଠିକ୍ ମାନେ ବହୁତ ସୁଯୋଗ ମିଳିନଥିଲା, କିନ୍ତୁ ତା ଉପରେ ଅଧିନାୟକଙ୍କର, ତା ଉପରେ କୋଚ୍ଙ୍କର ତାଙ୍କର ଯେଉଁ ଆସ୍ଥା ରହିଥିଲା, ସେ ତାଙ୍କୁ ଆଣିଥିଲେ, ଏଇ ୱାର୍ଲଡ଼ କପ୍ରେ ସିଲେକ୍ସନ୍ କରିଥିଲେ। ସେତେବେଳେ ବି କିଛି ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ଯେ ରିଙ୍କୁ ସିଂ ତ ସେମିତି କିଛି ଗୋଟେ ଏକ୍ସଟ୍ରାଅର୍ଡ଼ିନାରୀ କରିନାହାନ୍ତି, ତାଙ୍କୁ କେମିତି ଟିମ୍ରେ ନିଆ ହେଇଥିଲା।
ଅଣାଗଲା।
ତେଣୁ ସେଥିପାଇଁ ତାଙ୍କୁ ଆଗରେ ବି ବ୍ୟାଟିଂ କରେଇଛନ୍ତି। ଏଇ ଯେଉଁ ଆମେ ମ୍ୟାଚ୍ ନ୍ୟୁଜିଲାଣ୍ଡ ସାଉଥ ଆଫ୍ରିକା ଯେଉଁ ମ୍ୟାଚ୍ ଖେଳିଛନ୍ତି, ସେଥିରେ ସେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ତ ସିଏ ଗୋଟେ ଗ୍ରେଟ୍ ଫିନିସର। ଆଉ ସେ ଆଇପିଏଲ୍ରେ ବି କରି ଦେଖିଛନ୍ତି, ଗୋଟେ ଓଭରରେ ଯଦି 4ଟା ଛକା ମାରିଛନ୍ତି। ତ ତାଙ୍କ ପାଖରେ ସେ କଳା ଅଛି, ଦେଖା ଯାଉନାହାନ୍ତି ସେମିତି ଗୋଟେ ମାନେ ବଡ଼ ଶରୀର ନାହିଁ ତାଙ୍କ ନିକଟରେ, କିନ୍ତୁ ତାଙ୍କର ମାନେ ଏତେ ଟଚ୍ ଅଛି, ଟେକ୍ନିକାଲି ଏତେ ମାନେ ସାଉଣ୍ଡ ଅଛି। ଆଉ ସବୁଠୁ ବଡ଼ କଥା ହେଲା ମେଣ୍ଟାଲ ଟଫନେସ୍, ମୁଁ କରିପାରିବି। ଯେମିତି ଧୋନି କଥା କହିଲେ ଫିନିଶ କରିପାରିବି, ସେ ନିଶ୍ଚିନ୍ତ ମୁଣ୍ଡି ମାରୁଥିଲେ। ସେଇଟା ବର୍ତ୍ତମାନ ରିଙ୍କୁ ସିଂଙ୍କ ନିକଟରେ ଦେଖାହେଇଛି, ଆଉ ଲାଗୁଛି ସେ ତାଙ୍କ ଭୂମିକା ସେ ବେଶ ଭଲ ଭାବରେ ନିଭେଇବେ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲୁ ଯେ ଜିତିବ ଭାରତ। ଆଜି ୱାଙ୍ଖଡ଼େ ଠାରେ ଖେଳାଯିବ ଭାରତ ଏବଂ ୟୁଏସ୍ଏ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍, ଯାହାକି ଗ୍ରୁପ୍ ଏର ମ୍ୟାଚ୍ ଖେଳାଯାଉଛି। 20ଟି ଟିମ୍ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଜିତିବ ଭାରତ, ଯେହେତୁ ଆଜି ଟି-20ର ୱାର୍ଲଡ କପ୍ ଆରମ୍ଭ ହେଉଛି ଏବଂ ପ୍ରଥମ ମ୍ୟାଚ୍ରେ ଭାରତ ୟୁଏସ୍କୁ ଭେଟିବ। ଆମେ ଭାରତୀୟଙ୍କ କଥା ଆଲୋଚନା କଲେ, ଟିକେ ୟୁଏସ୍ ଖେଳାଳିଙ୍କ ପାଖକୁ ଯିବା ଯେଉଁମାନେ ରହିଛନ୍ତି। ପ୍ରାୟ କହିବାକୁ ଗଲେ ଦୁଇ ଜଣ ଯାକଙ୍କୁ ପଚାରି, ପ୍ରାୟ କହିବାକୁ ଗଲେ ଇଣ୍ଡିଆନ୍ସ ଅଲ୍ ଇଣ୍ଡିଆନ୍ସ ଆଉ କିଏ ସାଉଥ ଆଫ୍ରିକା ହଉ ବା ଶ୍ରୀଲଙ୍କାର ଖେଳାଳିମାନେ ଏଥିରେ ସାମିଲ ଅଛନ୍ତି। ଯିଏ ମୋନାଙ୍କ ପଟେଲ ଅଛନ୍ତି କ୍ୟାପ୍ଟେନ୍, ସେ ଭାରତୀୟ ଖେଳାଳି, କିନ୍ତୁ ଯେହେତୁ ସେଠି ତାଙ୍କର ରହିଛନ୍ତି, ସେ ଖେଳୁଛନ୍ତି ସେଠି। କ୍ଷୀରୋଦଙ୍କୁ ପଚାରି, ସେ ଲାଷ୍ଟ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ ଏବଂ କ୍ୟାପ୍ଟେନ୍ ଇନିଂସ ଖେଳିଥିଲେ ବୋଲି କୁହାଯାଉଛି।
ସେ ବହୁତ ଭଲ ବ୍ୟାଟ୍ସମ୍ୟାନ୍। ଭାରତୀୟ ବଂଶୋଦ୍ଭବ ହେଲେ ବି ସେ ବର୍ତ୍ତମାନ ୟୁଏସ୍ଏର ଅଧିନାୟକ ଦାୟିତ୍ୱ ଦିଆଯାଇଛି। ପାକିସ୍ତାନ ବିପକ୍ଷରେ ସେ ଅର୍ଦ୍ଧଶତକ ହାସଲ କରିଥିଲେ ବି ଗତ ମାନେ ୱାର୍ଲଡ଼ କପ୍ରେ।
ୱାର୍ଲଡ କପ୍।
ଆଉ ନବଲକର ଅଛନ୍ତି, ଯିଏକି ଇଣ୍ଡିଆ ତରଫରୁ ଅଣ୍ଡର 19 ୱାର୍ଲଡ଼ କପ୍ ଖେଳିଥିଲେ। ହରମିତ ସିଂ, ଯାହାକୁ ୟାନ୍ ଚାପେଲ ଗୋଟେ ସମୟରେ କହୁଥିଲେ ଫ୍ୟୁଚର ବିଶନ ସିଂ ବେଦୀ ବୋଲି କହୁଥିଲେ, ଏତେ ଭଲ ତାଙ୍କୁ ସେ ରେଟ୍ କରିଥିଲେ। ରଣଜୀ ଟ୍ରଫି ସେ ଖେଳିଛନ୍ତି ମୁମ୍ବାଇ ତରଫରୁ, 6ଟା ମ୍ୟାଚ୍ ସୂର୍ଯ୍ୟକୁମାର ଯାଦବଙ୍କ ସହିତ ସେ ଖେଳିଥିଲେ। ତ ଆଣ୍ଡ୍ରୁ ଗସ୍ ଅଛନ୍ତି, ଯିଏକି ସାଉଥ ଆଫ୍ରିକାନ ଇଏ, ସେ ଗତ ୱାର୍ଲଡ଼ କପ୍ରେ 200 କେତେ ରନ୍ କରିଥିଲେ, ତାଙ୍କର ହାଇଏଷ୍ଟ ରନ୍ ଗେଟର ହେଇଥିଲେ।
ସାଉଥ ଆଫ୍ରିକା।
ତ ଗୋଟେ ମୋଟାମୋଟି ନୂଆ ଟିମ୍ ଭିତରେ ଗୋଟେ ବାଲାନ୍ସ ଟିମ୍, ଯେଉଁମାନେ କି ପାକିସ୍ତାନକୁ ଗତ ୱାର୍ଲଡ଼ କପ୍ରେ ପରାସ୍ତ କରିଥିଲେ। ପାକିସ୍ତାନ ନିଶ୍ଚିନ୍ତ ଗୋଟେ ଉଚ୍ଚ ଦରର ଟିମ୍, ତାଙ୍କୁ ହରାଇଥିଲେ। ତେଣୁ ଆମେ ତାଙ୍କୁ ଏତେ ମାନେ ହେୟ ଜ୍ଞାନ କରିପାରିବା ନାହିଁ। ନିଶ୍ଚିନ୍ତ ଭାବରେ ସେମାନେ ନୂଆ, ତାଙ୍କର ମ୍ୟାଚ୍ ଏକ୍ସପୋଜର କମ୍ ରହିଛି, କିନ୍ତୁ ଆସୋସିଏଟ୍ ନେସନ୍ ମ୍ୟାଚେସ୍ ଗୁଡ଼ିକରେ ସେମାନେ ଭଲ ପ୍ରଦର୍ଶନ କରିଛି। ଆଉ ତାଙ୍କର ଏଇ ଯେଉଁ ଖେଳାଳିମାନଙ୍କର ଯେଉଁ ବିଗତ ଦିନର ଅନୁଭବ, ଭାରତ ହେଉ, ସାଉଥ ଆଫ୍ରିକାରେ ହେଉ କି ଶ୍ରୀଲଙ୍କାରେ ଯେଉଁମାନେ କ୍ରିକେଟର ମାନେ ଅଛନ୍ତି, ତାଙ୍କର ଯେଉଁ ଅନୁଭବଟା କାମ ଦେବ।
ନିଶ୍ଚିତ କାମ
ଆଉ ଶେଷ ୱାର୍ଲଡ଼ କପ୍ର ବା ଯେଉଁ 2024 ୱାର୍ଲଡ଼ କପ୍ର ପ୍ରାୟ 10 ଜଣ ଖେଳାଳି ଏଥିରେ ପୁଣି ତାଙ୍କ ସ୍ଥାନ ବଜାୟ ରଖିଛନ୍ତି।
ସାମିଲ।
ତେଣୁ ମୁଁ ଭାବୁଛି ସେମାନେ ଗୋଟେ କିଛିଟା ସ୍ଥିର ପ୍ରଦର୍ଶନ ଦେଖେଇବେ ଏଇ ୱାର୍ଲଡ଼ କପ୍।
ନିଶ୍ଚିତ ଭାବରେ ସତ୍ୟରଞ୍ଜନ, କୁହାଯାଉଛି ଯେ ଯେହେତୁ ବେଶୀ ଏକ୍ସପିରିଏନ୍ସ ନାହିଁ ବା ବେଶୀ ଏକ୍ସପୋଜ ନାହିଁ, ମୁଁ ଭାବୁଛି ଅନେକ ଖେଳାଳି କାଉଣ୍ଟି କ୍ରିକେଟ ମଧ୍ୟ ଖେଳୁଥିବେ ଏଥିରୁ। ତେଣୁ ପ୍ରାୟ ଯେମିତି କହିଲେ ଲାଷ୍ଟର 10 ଜଣ ଖେଳାଳି ଏଥର ବି ସାମିଲ ହେଇଛନ୍ତି। କିଛି ମାନେ ବଡ଼ ସ୍କୋରର ଆଶା କରାଯାଇପାରେ କି ଖେଳାଳିଙ୍କଠୁ?
ନାଇଁ, ଦେଖନ୍ତୁ, ଭାରତୀୟ ଦଳ ଯେଉଁ ଭଳିଆ ଅଛନ୍ତି ଏବଂ ୟୁଏସ୍ଏ ଟିମ୍ ନୂଆ ଆସିଛନ୍ତି ୱାର୍ଲଡ କପ୍ ଇଏରେ, କିନ୍ତୁ ପ୍ଲେୟର୍ସ ମାନେ ପୁରୁଣା। ଲାଇକ୍ ମୁଁ କହିବି ଏମାନେ ଅଲରେଡ଼ି ଭାରତୀୟ ଦଳର କ୍ରିକେଟରଙ୍କ ସାଙ୍ଗରେ ସେମାନେ, ଯେମିତି କ୍ଷୀରୋଦ ଭାଇ କହୁଥିଲେ, ରଣଜୀ ଟ୍ରଫି ହେଲା, ଅଣ୍ଡର 19 ୱାର୍ଲଡ କପ୍ ହେଲା କି ଯେଉଁ ବି ସବୁ ମ୍ୟାଚେସ୍ ଗୁଡ଼ା ଅଛି, ସେଇ ସବୁ ସ୍ପିୟରରେ ଖେଳି ସାରିଛନ୍ତି।
ଖେଳି ସାରିଛନ୍ତି।
ଏବଂ କାଉଣ୍ଟି କ୍ରିକେଟ କଥା ଯେଉଁଟା କହୁଥିଲେ, ସେଇଠି ପ୍ରାୟ ସବୁ ଦେଶର ପ୍ଲେୟାର ମାନେ ଆସନ୍ତି। ତ ସେଇ ଜାଗାରେ ଆପଣଙ୍କ ସମର ଯେତେବେଳେ ଅଫ୍ ଥାଏ କି ଆମର ଏପଟେ ଅଫ୍ ହେଲେ ସେପଟେ ଯାଇକି ଖେଳନ୍ତି। ସୋ ଇଣ୍ଟରାକ୍ସନ୍ ଏବଂ ଖେଳିବାର ଶୈଳୀ ଅଛି, କିନ୍ତୁ ବଡ଼ ସ୍କୋର କରିବାଟା, ଯେତେବେଳେ ମଇଦାନ ଉପରକୁ ଭାରତୀୟ ଦଳ ପୁରା ଓହ୍ଲଉଛି, ସେ ଜାଗାରେ ଯେକୌଣସି ବଡ଼ ଟିମ୍ ହେଲେ ବି ଟିକେ ଡରିକି ମାନେ ଖେଳନ୍ତି, because ବହୁତ ଷ୍ଟ୍ରଙ୍ଗ ଟିମ୍, ବହୁତ ଭଲ କମ୍ବିନେସନ୍ ଭାରତୀୟ ଦଳ। କିନ୍ତୁ ଏମାନଙ୍କୁ ଆଡ଼ଭାଣ୍ଟେଜ୍, କିଛି ପ୍ଲେୟାର ମାନେ ଆମରି ଭାରତୀୟ ଦଳର ମେନ୍ ମେନ୍ ପ୍ଲେୟାରଙ୍କ ସାଙ୍ଗରେ ଖେଳିଛନ୍ତି। ସୋ ସେଇଟା ଗୋଟେ ତାଙ୍କୁ କମ୍ଫର୍ଟ ଜୋନ୍କୁ ନେବ। ଅଦରୱାଇଜ୍ ଯିଏ ବି ଗୋଟେ ୱିକର ଟିମ୍ କିମ୍ବା ନୂଆ ଟିମ୍ ଏଣ୍ଟ୍ରି କରୁଛନ୍ତି, ତାଙ୍କର ସବୁବେଳେ ମନରେ ରହିବ ଯେ ଇଣ୍ଡିଆନ୍ ଟିମ୍ ଭାଇ ବହୁତ ବଡ଼, ବହୁତ ବଡ଼ ବଡ଼ ପ୍ଲେୟାର ଅଛନ୍ତି। ସୋ ସେଇଟା ଗୋଟେ ସାଇକୋଲୋଜିକାଲ ଥାଏ। ବଟ୍ ଏନି ହାଉ, ଯେହେତୁ ଏମାନେ ସିଲେକ୍ଟ ହେଇ ମାନେ କ୍ୱାଲିଫାଇ କରିଛନ୍ତି ୱାର୍ଲଡ କପ୍ରେ, ଏମାନଙ୍କର ଚେଷ୍ଟା କରିବେ ଯେ କେମିତି ଯଦି ପ୍ରଥମେ ବ୍ୟାଟିଂ ନେଉଛନ୍ତି କି କ'ଣ ଗୋଟେ ବଡ଼ ସ୍କୋର କରିବା ପାଇଁ, ଯଦି ବି ବୋଲିଂ ନେଉଛନ୍ତି ତାହେଲେ କେତେ ଜଲ୍ଦି ଅଲ୍ ଆଉଟ୍ କରିବେ କିମ୍ବା କମ୍ ରନ୍ରେ ରେଷ୍ଟ୍ରିକ୍ଟ କରିବେ। କିନ୍ତୁ ଭାରତୀୟ ଦଳକୁ ଏତେ ସହଜ ନୁହଁ ଗୋଟେ ୟୁଏସ୍ଏ ଭଳି ଦଳ ରେଷ୍ଟ୍ରିକ୍ଟ କରିବା କିମ୍ବା ତାଙ୍କୁ ଇଏ କରିବା, because ବହୁତ ଭଲ ସ୍ଥିତିରେ ଭାରତୀୟ ଦଳ ଅଛନ୍ତି। ହଁ, ଏମିତି ଦୁଇ ତିନି ଜଣ କିଏ ଫର୍ମରେ ନଥାନ୍ତେ, ସବୁ ପ୍ଲେୟାର ଫର୍ମରେ ଅଛନ୍ତି।
ନିଶ୍ଚିତ ଭାବରେ କ୍ଷୀରୋଦ, ଗୋଟେ କଥା ହେଉଛି, ଏଇ ଗ୍ରୁପରେ ପାକିସ୍ତାନ ରହିଛି, ଟିମ୍ ଇଣ୍ଡିଆ ସାଙ୍ଗରେ ଖେଳିବ। ନିହାତି ଭାବରେ ଆମେ ତ କହିବା ଯେ କ'ଣ ସେ ବିଚାର ହେବ, ଖେଳିବେ କି ନାହିଁ, ନ ଖେଳିବେ ସେ କଥା ପରବର୍ତ୍ତୀ କଥା, କିନ୍ତୁ ଗ୍ରୁପରେ ରହିଛନ୍ତି। ନିଶ୍ଚିତ ଭାବରେ ପାକିସ୍ତାନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ଭାରତୀୟମାନଙ୍କ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ।
ମୋତେ ଲାଗୁନି ଭାରତ ଯେଉଁ ଏଇ ଦଳ ଯେଉଁ ଖେଳୁଛି ତା ପାଇଁ ଗୋଟେ ଚ୍ୟାଲେଞ୍ଜ। ଆମେ ଯେମିତି ଟିକେ ଆଗରୁ କଥା ହେଉଥିଲେ, କାହାକୁ ଆମେ ହେୟ ମାନିବାନି। ଆଉ ପାକିସ୍ତାନ ସହିତ ମ୍ୟାଚ୍ଟା ଗୋଟେ ସ୍ନାୟୁ ଉତ୍ତେଜକ ମ୍ୟାଚ୍ ଥାଏ। ପ୍ରତ୍ୟେକଟି ଭାରତୀୟଙ୍କ ମନରେ ବି ସେଇ ଗୋଟେ ମ୍ୟାଚ୍ ଉପରେ ସମସ୍ତଙ୍କର ଗୋଟେ ଉତ୍କଣ୍ଠା ଥାଏ। ଯେମିତିକି ଗତ ଥର ଆମେ ଦେଖୁଥିଲେ ଏସିଆ କପ୍ ମ୍ୟାଚ୍ରେ ବି ଆମକୁ ଟଣା ଓଟରା ହେଇଯାଇଥିଲା, ଯେଉଁ ଟିମ୍କୁ ଆମେ ଇଏ କରିଥିଲା, କିନ୍ତୁ ଶେଷ ସମୟରେ ଲାଗିଥିଲା ଆମେ କାଳେ ହାରିଯିବା କି।
ସିଷ୍ଟମ।
ତ ଏଇ ଯେଉଁ କିନ୍ତୁଟା ଗୋଟେ ସବୁବେଳେ ଭାରତ ପାକିସ୍ତାନ ମ୍ୟାଚ୍ରେ ଥାଏ। ମୋତେ ଲାଗୁନି ଚଳିତ ୱାର୍ଲଡ଼ କପ୍ରେ ଏଇ ମାନେ ପ୍ରିଲିମିନାରୀ ମ୍ୟାଚ୍ରେ ଭାରତ ପାକିସ୍ତାନର ମୁକାବିଲା ହେବ, କାରଣ ତାଙ୍କ ସରକାର ଯେତେବେଳେ ମନା କରିଦେଇଛି ତାଙ୍କର ତାକୁ ଆ ଭିତରେ ଶ୍ରୀଲଙ୍କା ବୋର୍ଡ଼ ବି ତାଙ୍କୁ ମାନେ ଗୋଟେ ଚରମ ବାଣୀ ଦେଇଛି, ଆମେ ତୁମକୁ, ତମେ ଯେତେବେଳେ ତମ ଇଏରେ ଯେତେବେଳେ ଆତଙ୍କବାଦୀ ହାମଲା ହେଇଥିଲା, ଆମ ଉପରେ କୌଣସି କଣ୍ଟ୍ରି ଯେତେବେଳେ ତମ ପାଖକୁ ଖେଳିବାକୁ ଯାଉନଥିଲେ, ସେ ସମ୍ପର୍କରେ କ୍ରିକେଟ ସମ୍ପର୍କ ଆମେ ବଜାୟ ରଖିଥିଲୁ। ଯଦି ଆମେ ଗୋଟେ ଏଠାରେ ସହ ଆୟୋଜକ ଅଛୁ, ଏଇଠି ଯଦି ତମେ ନ ଆସୁଛ, ଆମେ ବି ଆର୍ଥିକ ଅନାଟନର ସାମ୍ନା କରିବୁ। ତ ଏଥିରେ ତମେ ବି ମାନେ ଇଏ କରିବ, ସାମିଲ ହେବ, କିନ୍ତୁ ସ୍ମୁଥ୍ କଣ୍ଡକ୍ଟ କରିବା ପାଇଁ ଆମେ ଯେହେତୁ କରୁଛୁ, ତମେ ଏଠାରେ ଖେଳ।
ସାମିଲ ରହିବ। ତାମାନେ କହିବା କଥା ଯେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଯିବା କଥା ପାକିସ୍ତାନ।
ବାସ୍।
ସମୟ ତ ହେଇଗଲାଣି। କଥା ହେଉଛି ଶେଷ କ୍ୱେଶ୍ଚିନ୍ ସତ୍ୟରଞ୍ଜନକୁ ଏବଂ କ୍ଷୀରୋଦକୁ, ଆଜି ମ୍ୟାଚ୍ କ'ଣ କେତେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି ମୁଁ ଯେଉଁଭଳି ଲାଷ୍ଟ ମ୍ୟାଚ୍ରେ 271 ରନ୍ କରିଥିଲେ ଆଉ ଯେଉଁଭଳି ଫର୍ମରେ ଭାରତୀୟ ବ୍ୟାଟରମାନେ ଅଛନ୍ତି, ଟସ୍ ଜିଣିଲେ ଡ୍ୟୁ ଫ୍ୟାକ୍ଟର ଥାଉ ଯାହା ଥାଉ, ମୁଁ ଭାବୁଛି USA ସହିତ ଯେହେତୁ ମ୍ୟାଚ୍ ଅଛି, ଆମର ବ୍ୟାଟରମାନଙ୍କୁ ପ୍ରାକ୍ଟିସ୍ ଦେବା ପାଇଁ ଗୋଟେ ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇପାରନ୍ତି ସୂର୍ଯ୍ୟକୁମାର ଯାଦବ। ଆଉ ଟସ୍ ଜିତିଲେ ଆଉ ଗୋଟେ ବଡ଼ ସ୍କୋର 250ରୁ ଉର୍ଦ୍ଧ୍ୱ ରନ୍ ଯଦି ହେଲେ ଏଥିରେ ଆଦୌ ବିସ୍ମିତ ହେବାର ନାହିଁ।
ମାନେ ଟସ୍ ଜିତିଲେ। କ'ଣ ସତ୍ୟରଞ୍ଜନ, ଆପଣଙ୍କର କ'ଣ ମତାମତ?
ନାଇଁ, ସେଇଟା ତ ଠିକ୍ କଥା। ଆମେ ବ୍ୟାଟିଂ ଟସ୍ ଜିତିଲେ ନେବା ଏବଂ ବଡ଼ ସ୍କୋର ଗୋଟେ ଆମ ପାଇଁ ବହୁତ କନଫିଡେନ୍ସ ଲେଭେଲ୍ ହାଇ କରିବ। କିନ୍ତୁ ମେଜର ଜିନିଷ ହେଉଛି ଏଇଠି ଯେଉଁ ପରସେଣ୍ଟେଜ କଥା ଆମେ ସବୁବେଳେ କଥା ହଉ କେତେ କ'ଣ, ମୋତେ ଲାଗୁଛି କେଉଁଠି ନା କେଉଁଠି ଭାରତୀୟ ଦଳ 60 ଏବଂ 20 ହେଉଛି ୟୁଏସ୍ର ଚାନ୍ସ, ଆଉ 20 ହେଉଛି କ୍ରାଉଡ଼, because ୱାଙ୍ଖେଡ଼ରେ ଯେତେବେଳେ ହେବ ଭାରତୀୟ ଟିମ୍ ପୁରା ସେ ୱାର୍ଲଡ଼ କପ୍ର ଯେକୌଣସି ମ୍ୟାଚ୍ ହଉ, ସେ କୌଣସି ଟିମ୍ ପାଇଁ ବି ଥାଉ, cricket match on the stadium ଦେଖିବା ସେ ଗୋଟେ ନିଆରା ଗୋଟେ ଇଏ ଆଉ ହଁ ନ୍ୟାଚୁରାଲି।
ଖଚାଖଚ ଦର୍ଶକ ଭର୍ତ୍ତି ଏକ୍ସପିରିଏନ୍ସ।
ଆଉ ୱାଙ୍ଖେଡ଼ର ହେଉଛି ଯେଉଁଟା କହନ୍ତି ଲୋକାଲ୍ କ୍ରାଉଡ଼, ଯେଉଁଟା ସପୋର୍ଟ, ସେଇଟା ଭାରତୀୟ ଦଳକୁ ବହୁତ ରହିବ। ସୋ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦୁଇ ଜଣଙ୍କୁ। ଆମେ ଏବେ ଆଲୋଚନା କରୁଥିଲେ ଜିତିବ ଭାରତ। ଆଜି ଯେହେତୁ ମ୍ୟାଚ୍ ୱାଙ୍ଖଡ଼ରେ ଖେଳାଯିବ ଏବଂ ଯେଉଁଭଳି ଭାବରେ ସତ୍ୟରଞ୍ଜନ କହୁଥିଲେ ଯେ 60-40-20, କିନ୍ତୁ ଆମେ କହିବା 100% ଟିମ୍ ଇଣ୍ଡିଆ ସପକ୍ଷରେ ଯାଉ ଏବଂ ଟିମ୍ ଇଣ୍ଡିଆ ତାର ଯେଉଁ ବିଶ୍ୱକପ୍ର ବିଗୁଲ ବଜେଇକି ଆରମ୍ଭ କରୁ ଏବଂ ଖୁବ୍ ଶୀଘ୍ର ମାନେ ଆମେ ତାଙ୍କୁ ଫାଇନାଲରେ ଦେଖିବାକୁ ଚାହୁଁଛୁ। ନିହାତି ଭାବରେ ମାର୍ଚ୍ଚ 8 ତାରିଖରେ ଫାଇନାଲ ଖେଳାଯିବ। ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ଫାଇନାଲ ଖେଳିବ ବୋଲି ଏ ବିଶ୍ୱାସ।